ସ୍ୱଚ୍ଛତାକୁ ନେଇ ଆଉ ପାଦେ ଆଗକୁ ବଢ଼ିଛି ବାରିପଦା ପୌରପାଳିକା। ଗତ କିଛି ଦିନ ତଳେ ପୌରପାଳିକା ପକ୍ଷରୁ ବାରିପଦା ଜନସାଧାରଣଙ୍କ ସେବାରେ ସହରର ରାସ୍ତାକୁ ସ୍ୱଚ୍ଛ ରଖିବା ପାଇଁ ଯନ୍ତ୍ରଚାଳିତ ସଫେଇ ମେସିନ୍ ଲୋକାର୍ପିତ କରାଯାଇଥିଲା, ଯାହାକି ଆସନ୍ତା 15 ତାରିଖରୁ ଚାଲିବାକୁ ଥିବାବେଳେ ମଙ୍ଗଳବାର ବାରିପଦା ପୌରପାଳିକା କାର୍ଯ୍ୟାଳୟ ପରିସରରେ 10 ଗୋଟି ଏଲ୍ସିଭି ଗାଡ଼ିକୁ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଏବଂ ଉପନଗରପାଳ ସୀମା ଦାସ ସବୁଜ ପତାକା ଦେଖାଇ ଲୋକାର୍ପିତ କରିଛନ୍ତି। ତେବେ ଆଗରୁ ସହରରେ 20ଟି ଏଲ୍ସିଭି ଗାଡ଼ି ଘରକୁ ଘର ଯାଇ ଅଳିଆ କଲେକ୍ସନ କରୁଥିବା ବେଳେ ସହରରେ ସ୍ୱଚ୍ଛତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବାରିପଦା ପୌରପାଳିକା ପକ୍ଷରୁ ଆଉ 10 ଗୋଟି ନୂତନ ଏଲ୍ସିଭି ଗାଡ଼ି ଯୋଡ଼ାଯାଇଛି, ଯାହାକି 28ଟି ୱାର୍ଡ଼ରେ ଘରକୁ ଘର ଯାଇ ଶୀଘ୍ର ଅଳିଆ କଲେକ୍ସନ କରିପାରିବ ବୋଲି କହିଛନ୍ତି ନଗରପାଳ କୃଷ୍ଣାନନ୍ଦ ମହାନ୍ତି।
ଦେଖନ୍ତୁ, ବାରିପଦା ମ୍ୟୁନିସିପାଲିଟି ସ୍ୱଚ୍ଛତାର ଆଉ ଗୋଟେ ପାଦକୁ ଯାଉଛି। ଗତ କିଛି ଦିନ ତଳେ ବାରିପଦାବାସୀଙ୍କ ସେବାରେ ଆମେ ମେକାନିକାଲ ସୁଇପିଂ ମେସିନ୍ର ଲୋକାର୍ପିତ କରିଥିଲୁ, ଯେଉଁଟାକି ଆସନ୍ତା 15 ତାରିଖରୁ ଏଠି ବାରିପଦା ସହରରେ ଚାଲିବ। ଆଜି ଆମର ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଛି, ତାକୁ ଆମେ ଟିକେ ଆହୁରି କ୍ରିୟାଶୀଳ କରିବା ପାଇଁ ଆଜି ଆଉ 10ଟା LCV ଗାଡ଼ି ଆମର ଲୋକ ବାରିପଦା ଜନସାଧାରଣଙ୍କ ପାଇଁ ଲୋକାର୍ପିତ କରୁଛୁ। ଆଗରୁ ଆମର 20ଟା LCV, 12ଟା BOV ଗାଡ଼ି ଆଉ 20ଟା ଆପଣଙ୍କର ଟ୍ରାଇସାଇକେଲରେ ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଥିଲା 28ଟା ୱାର୍ଡ଼ରେ। ବର୍ତ୍ତମାନ ଏଇ 20 ଏଇ 10 ମିଶିଲା ପରେ 30ଟା ଆମର LCV ହେଇଥିବ। ଯେଉଁ ଯେଉଁ ବଡ଼ ବଡ଼ ୱାର୍ଡ଼ରେ ଆମର ଅସୁବିଧା ଥିଲା, ସେଇ ବଡ଼ ବଡ଼ ୱାର୍ଡ଼ରେ ଆମେ ଦୁଇ ଦୁଇଟା LCV ଗାଡ଼ି ଦେଉଛୁ, ଯେମିତି ଅତି ଶୀଘ୍ର ଲୋକଙ୍କ ପାଖରୁ ଡୋର୍ ଷ୍ଟେପ୍ରୁ କଲେକ୍ସନ୍ ହୋଇପାରିବ।
ତେବେ ବାରିପଦା ପୌରପାଳିକା ପକ୍ଷରୁ ସହରରେ ଚାଲିଥିବା ସଫେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ସହରବାସୀଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି ଉପନଗରପାଳ ସୀମା ଦାସ।
ଦେଖନ୍ତୁ, ଆଜିକାର ଶୁଭ ଦିନରେ ଆମର ପଞ୍ଚାୟତରାଜ ଦିବସରେ ଆଜି ଆମର 10ଟା LCV ଗାଡ଼ି ଆଉ ଥରେ ଲୋକାର୍ପଣ କରାହେଉଛି। ୱାର୍ଡ଼ରେ ଆମର 28ଟି ୱାର୍ଡ଼କୁ ନେଇକି 40ଟା ଟ୍ରାଇସାଇକେଲ, 20ଟି LCV ଗାଡ଼ି ଚାଲୁଥିଲା। ଏବେ ଫେର ଆଉ ଥରେ 10ଟା ଦିଆହେଇଛି। ଆହୁରି ଅଧିକ ମାତ୍ରାରେ ଆପଣଙ୍କର ଆମର ସାର ମଧ୍ୟ ଏଇଥିରେ ଇନକମ୍ ହେଇପାରିବ, ସାର ବାହାରି ପାରିବ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ବାରିପଦାବାସୀଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆପଣମାନେ ଆମ ବାରିପଦାକୁ, ବାରିପଦା ମ୍ୟୁନିସିପାଲିଟିକୁ ଆପଣମାନେ ସହଯୋଗ କରନ୍ତୁ ସଫେଇ କାର୍ଯ୍ୟକ୍ରମରେ। ଆଉ ଶୁଖିଲା ବର୍ଜ୍ୟବସ୍ତୁ ଆଉ ଓଦା ବର୍ଜ୍ୟବସ୍ତୁକୁ ଆପଣ ଡଷ୍ଟବିନ୍ରେ ଏବଂ ଆମର LCV ଏବଂ VOV ଗାଡ଼ିରେ ଦିଅନ୍ତୁ।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୌରପାଳିକାର ସମସ୍ତ ୱାର୍ଡ କାଉନସିଲର, ସଫେଇ ସୁପରଭାଇଜର, ସାନିଟାରୀ ଏକ୍ସପର୍ଟ, ସଫେଇ ଗାଡ଼ି ଚାଳକ ଓ ବାରିପଦା ପୌରପାଳିକାର କର୍ମଚାରୀମାନେ ଉପସ୍ଥିତ ଥିଲେ।